ଯାଇଛି। ଆମ ପାଖରେ ତ ଅଛନ୍ତି ରାଜ୍ୟ ସଂଘର ନେତୃମଣ୍ଡଳୀ, ତେଣୁ ସେ କହିବେ। ପୁନଶ୍ଚ ଆମ ସଂଘ ନିଷ୍ପତ୍ତି ନେଉଛି ଯେ ଆମେ 15 ତାରିଖ ପାଖରୁ ପୁଣି ଆନ୍ଦୋଳନକୁ ଯିବା ଏବଂ ସେ ଆନ୍ଦୋଳନକୁ ସଫଳ କରିବା ପାଇଁ ଆପଣମାନେ ଉଦ୍ୟମ କରିବେ। ଆପଣମାନେ ଗ୍ରାସରୁଟ୍ରେ ଆମର ଶିକ୍ଷକମାନଙ୍କୁ ଯେମିତି ଆପଣ ଭୁବନେଶ୍ୱର ନେଇକି ଯାଇଥିଲେ, ପୁଣି ସେଇଭଳି କେମିତି ସଫଳ ରୂପାୟନ ହେଇପାରିବ, ସେଇଭଳି ଜୋଶ ପିଲାଙ୍କ ମନରେ ଆସିପାରିବ, ଏସବୁ ସମ୍ପୂର୍ଣ୍ଣ ଦାୟିତ୍ୱ ଆପଣଙ୍କର। ଆମେ 15 ତାରିଖ ଠାରୁ ପୁଣି ଥରେ ସରକାରଙ୍କ ବିରୁଦ୍ଧରେ ଆମର ତିନି ଦଫା ଦାବିକୁ ନେଇକି ଆନ୍ଦୋଳନ ଯିବା ପାଇଁ ବିପିଟିଏଫ୍, ଆମର ମିଳିତ ଶିକ୍ଷକ ମହାସଂଘ ତାର ତରିକା ତିଆରି କରିଛି। ଏ ବାବଦରେ ଯଦିଓ ଆମର ଜିଲ୍ଲା ସ୍ତରରେ 4 ତାରିଖକୁ ସବୁ ମିଟିଂ ଧାର୍ଯ୍ୟ କରାଯାଇଥିଲା, ଆମର ତ ମିଟିଂ ଭଦ୍ରକ ଜିଲ୍ଲାରେ ଫ୍ରିକ୍ୱେଣ୍ଟଲି 8 ଦିନ 15 ଦିନ ଥରେ ଚାଲିଛି। ଏଇ ମଧ୍ୟ ଜାନୁଆରୀ ଫେବୃଆରୀ ଭିତରେ ଆମେ ଚାରିଥର ମିଟିଂ କରିସାରିଲେଣି ଫିଜିକାଲ ମୋଡରେ। ତେଣୁ ଆମ ଜିଲ୍ଲାରେ କିଛି ଅସୁବିଧା ନାହିଁ। ତଥାପି ଯେହେତୁ ମହାସଂଘ ଗୋଟେ ସିଡ୍ୟୁଲ ତିଆରି କରିଛି, ଆମେ ତାକୁ ଅବମାନନା କରିବା ନାହିଁ। 4 ତାରିଖ ବିଭିନ୍ନ କାରଣ ହେତୁ ହେଇପାରିଲାନି। ଆମେ ଆଜି 5 ତାରିଖ ସମସ୍ତେ ବସୁଛନ୍ତି ଏବଂ ଆଜି ମଧ୍ୟ ଅବଜର୍ଭର ଆମର ପାଖରେ ଖଗେନ୍ଦ୍ର ପାଲ ପଢୁଛନ୍ତି, ଆଉ ଜଣେ ମଧ୍ୟ ଆସିବା କଥା ଆମର ସୁରେନ୍ଦ୍ର ସାର୍। କିନ୍ତୁ ସେ ଯୋଉ ସୁରେନ୍ଦ୍ରନାଥ ରାଉତ, ସେଥିରେ ପ୍ରିଣ୍ଟିଂ ହେଇଛି, ସେଥିରେ କିଛି ଫୋନ ନମ୍ବର ନଥିଲା ଏବଂ ତା ମଧ୍ୟ ସୁନ୍ଦରଗଡ଼ ଜିଲ୍ଲାର ଜଣେ ସୁରେନ୍ଦ୍ର ସାର୍ ମୋତେ କହିଲେ ମୁଁ ଯିବି। ତା ଦିନେ 2 ଦିନ ପରେ କେନ୍ଦୁଝର ଜିଲ୍ଲାର ମଧ୍ୟ ଜଣେ କହିଲେ ମୁଁ ଯିବି। ମୁଁ କହିଲି କିଏ ସୁରେନ୍ଦ୍ର ସାର୍? ସେମାନଙ୍କୁ କହିଲି, ଫୋନ କରିକି ଆମର ବିଭୁ ସାର୍ଙ୍କୁ ଫୋନ କଲି। ମୁଁ କହିଲି ଯେ ଆପଣ କିଏ ଆସିବେ, ଆପଣ ତାଙ୍କୁ କହିଦିଅନ୍ତୁ ଭଦ୍ରକରେ 5 ତାରିଖ ମିଟିଂ, 4 ତାରିଖ ହେଇପାରିବ। ଯାହା ହଉ, ସେ ବନ୍ଧୁ ଆସିପାରି ନାହାନ୍ତି। ଯାହା ହଉ, ଆମ ପାଖରେ ଜଣେ ମିଳିତ ଶିକ୍ଷକ ମହାସଂଘର ଜଣେ ଅବଜର୍ଭର ଉପସ୍ଥିତ ଅଛନ୍ତି, ଆମେ ତାଙ୍କୁ ସ୍ୱାଗତ କରିସାରିଛନ୍ତି। ଏବେ ଆପଣମାନେ ବ୍ଲକ ୱାଇଜ ଏ ଆନ୍ଦୋଳନକୁ ସଫଳ କରିବା ପାଇଁ କୋଉ ତରିକାରେ ଆମେ ପିଲାମାନଙ୍କୁ ନେଇକି ଗଲେ ପୁଣି ଆମେ କରିପାରିବା, ସେ ବିଷୟରେ ବ୍ଲକ ୱାଇଜ ମତାମତ ଦିଅନ୍ତୁ ଏବଂ ସଂକ୍ଷିପ୍ତ କରନ୍ତୁ ଏବଂ ତାକୁ ଆମେ ତାପରେ ଚିନ୍ତା କରିବା।
କଥା ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ପ୍ରତିଶ୍ରୁତି କ'ଣ, କୌଣସି କାମ ମଧ୍ୟ ଅଗ୍ରସର ହେଲା ଭଳି ଆମେ ଫିଲ୍ କରୁନାହୁଁ। ତେଣୁକରି ପୁଣି ଥରେ ମିଳିତ ଓଡ଼ିଶାର ପ୍ରାଥମିକ ମିଳିତ ଶିକ୍ଷକ ସଂଘର ଡାକରାରେ ଆଜିଠାରୁ ଆରମ୍ଭ ହେଲା ବ୍ଲକ ପଏଣ୍ଟରୁ। ବ୍ଲକରେ ଆମର ଆଜି ନବରଙ୍ଗପୁର ବ୍ଲକରେ ଭାଇ ଭଉଣୀମାନେ ମୋତେ ଡାକିଥିଲେ। ଆଜିଠୁ ଆରମ୍ଭ ହେଲା, ଆଜି ହେଲା 5 ତାରିଖ। ପୁଣି ଆଜି ହୋପ୍ ଅଛି, ଆଜିର ଦିନରେ ବିଜୁ ପଟ୍ଟନାୟକଙ୍କର ଜନ୍ମ ଶତାବ୍ଦୀରେ ଆଉ ଆମକୁ କିଛିଟା ଡିସିସନ୍ ନେବେ ବୋଲି ଆମେ ହୋପ୍ କରୁଛୁ। ଯଦି ନ କରନ୍ତି, କାଲିଠାରୁ ସମସ୍ତ ଓଡ଼ିଶାର ସମସ୍ତ ପିଲା କଳା ବ୍ୟାଜ୍ ପିନ୍ଧିବେ। କୌଣସି ପ୍ରକାର ମାନେ ସରକାରଙ୍କର ଚାକିରି ତ ଆମେ କରୁଛୁ, ହାଇସ୍କୁଲର ମାନେ ପରୀକ୍ଷା ଡ୍ୟୁଟି ବର୍ଜନ କରାହେବ। ଆଉ ଏହି ବ୍ୟାଜ୍ ପିନ୍ଧା କାର୍ଯ୍ୟକ୍ରମଟା ଚାଲିବ। ଆଗାମୀ 11 ତାରିଖରେ ପ୍ରତି 314ଟା ବ୍ଲକରେ ଯେଉଁ ର୍ୟାଲି ହେବାକୁ ଯାଉଛି, ଆମର ନବରଙ୍ଗପୁର ଡିଷ୍ଟ୍ରିକ୍ଟର ମଧ୍ୟ 10ଟା ଯାକ ବ୍ଲକରେ ର୍ୟାଲି ହେବ। 15 ତାରିଖରେ ଯେଉଁ ଷ୍ଟ୍ରାଇକ୍ ହେବାକୁ ଯିବ ଓଡ଼ିଶାରେ, ସେଇଠି ଆମର ଡିଷ୍ଟ୍ରିକ୍ଟର ସମସ୍ତଙ୍କର ପାର୍ଟିସିପେସନ୍ ରହିବ। ସେଇ ଯେଉଁ 15, 16, 17 ଅଛି, ସେଇ 3 ଦିନ ଭିତରେ ଯଦି ହେଉନାହିଁ, ଆମେ 18 ତାରିଖରୁ ମାସ୍ ସିଏଲ୍ ଦେବା ପାଇଁ ପଛଘୁଞ୍ଚା ଦେବୁ ନାହିଁ। ତେଣୁକରି ଏବେ ଆଜିର ଦିନରେ ମଧ୍ୟ ଅନୁରୋଧ କରୁଛୁ, ଦୟାକରି ଦୟାକରି 1,60,70,000 ପିଲାଙ୍କର ବିଷୟରେ କିଛିଟା ଚିନ୍ତା କରନ୍ତୁ। ଆଜିର ଏହି ପବିତ୍ର ଦିବସରେ ଆମର ପାଇଁ କିଛି ଡିସିସନ୍ ନିଅନ୍ତୁ। ଆମେ ମଧ୍ୟ ପିଲାଙ୍କର ପାଠ ପ୍ରତି ଆମେ ମଧ୍ୟ ବହୁତ ସଜାଗ ରହିଛେ। ଆଉ ପରିଶେଷରେ ଏତିକି କହିବା, ଯଦି ବା ସରକାର ତରଫରୁ କିଛିଟା ଡିସିସନ୍ ନ ନିଅନ୍ତି, 15 ତାରିଖରେ ଯାହା ହେବ ଓଡ଼ିଶାରେ, ସେଇଟା ପାଇଁ ସରକାର ଦାୟୀ ରହିବେ। ଦାବି ରହିଲା ଆପଣଙ୍କର 6 ବର୍ଷର ଯେଉଁ କଣ୍ଟ୍ରାଚୁଆଲ୍ ସର୍ଭିସ୍ ପିରିୟଡ଼ଟାକୁ କାଉଣ୍ଟ କରି ନ୍ୟାସନାଲ୍ ଇନକ୍ରିମେଣ୍ଟ, ଯେମିତି ସେକେଣ୍ଡାରୀ ଟିଚରମାନଙ୍କୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛି ସେଇଟା। ତାପରେ କେନ୍ଦ୍ରୀୟ ହାର ଦରମା ପାଇଁ ଆମର ସେକେଣ୍ଡ ଦାବି ରହିଛି। ଥାର୍ଡ଼ ଦାବି ରହିଲା, ଏଇ ଯେଉଁ NPS ସିଷ୍ଟମଟା ବାତିଲ କରି OPSଟାକୁ ଆଣନ୍ତୁ। କାରଣ ବର୍ତ୍ତମାନ ଆମର ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ବି ବିଗତ 2-3 ବର୍ଷ ଭିତରେ ରିଟାୟାର କରିଗଲେ ଟିଚରମାନେ, ଯାହାର କି ପେନସନ୍ ଜଣଙ୍କର 920 ଟଙ୍କା, ଆଉ ଜଣଙ୍କର 1010 ଟଙ୍କା। ଆପଣ ଭାବନ୍ତୁ ଏଇ ପେଟ ପାଟଣାର କଥା, ଗୋଟିଏ ମଣିଷ 60 ବର୍ଷ ଚାକିରି କଲା ପରେ ଏଇ କେମିତି ଜିଇବ? ସେଇ ଯଦି ସେଇ ଦୁଃଖଟା ଯେତିକି ଘାରୁଛି, ସେଇଟାକୁ ବାଧ୍ୟ କରି ଆମେ ଷ୍ଟ୍ରାଇକ୍ରୁ ଉଠୁଛୁ।
ରହିବା। ତେଣୁ ଆମର ଆଠଟି ଯାକ ବ୍ଲକ କର୍ମକର୍ତ୍ତା ଯାହା ନିଷ୍ପତ୍ତି ଶୁଣେଇଛନ୍ତି, 314 ବ୍ଲକର ନିଷ୍ପତ୍ତି ଯାହା, ଅନୁଗୁଳ ଜିଲ୍ଲାର ନିଷ୍ପତ୍ତି ତାହା। ଆମେ 3 ଦିନ ସିଏରେ ରହିବୁ, ତାପରେ କାର୍ଯ୍ୟବନ୍ଦକୁ ଲମ୍ଫ ଦବୁ। ଯଦି ଆଜି କିଛି ନ ହୁଏ, ଆସନ୍ତାକାଲି ଠାରୁ ଆମେ କଳା ବ୍ୟାଚ୍ ପରିଧାନ କରିବୁ। ଏଇଟା ଆମର ପ୍ରଥମ ଷ୍ଟେପ୍। ଛାତ୍ରଛାତ୍ରୀମାନେ ଜାଣନ୍ତୁ ଶିକ୍ଷକମାନେ କାହିଁକି ୟୁନିଫର୍ମ ଭିତରେ କଳା ରିବନ ପିନ୍ଧିଛନ୍ତି, ମାନେ ପ୍ରତିବାଦ କରୁଛନ୍ତି। ନିଶ୍ଚିତ ରୂପେ ଅପରାହ୍ନରେ ହେଲେ ମଧ୍ୟ ଆମେ 10 ତାରିଖ ଡିଓଙ୍କ ମାଧ୍ୟମରେ ପୁଣି ଦ୍ୱିତୀୟ ଥର ପାଇଁ ଆମେ 3 ଦଫା ଦାବି ସମ୍ବଳିତ ଦାବିପତ୍ର ପ୍ରେରଣ କରିବୁ ଏବଂ 15 ତାରିଖରେ ସେଇ ମହାତ୍ମା ଗାନ୍ଧୀ ମାର୍ଗରେ ପୁଣି 12 ଭାଇ ଆଖଡ଼ା ଏକାଠି ହବୁ। ଏ ଜଷ୍ଟ ଆଜି ୱାର୍ମ ଅପ୍ ଆକ୍ଟିଭିଟି। ସେଦିନ ଯେଉଁ ଶିକ୍ଷଣ କାର୍ଯ୍ୟ ହବ, ପ୍ରଚଣ୍ଡ ରୌଦ୍ର ତାପରେ ଶିକ୍ଷଣ କାର୍ଯ୍ୟ ତେଜ ରହିବ ନିହାତି। ସରକାରଙ୍କର ଆମ ପ୍ରତି ଏ ଖେଳ, କିନ୍ତୁ ଯୋଉ ପ୍ରାଇମେରୀ ଶିକ୍ଷକ ଶୀତ ଦିନେ ଯାଇକି ବସି ପାରିଲା, ସେ ନିଶ୍ଚିତ ଖରାକୁ ଖାତିର ନ କରି ପୁଣି ଯିବ, ପୁଣି ଯୁଝିବ। ତେଣୁ ସୁନା ରୂପା ଯେତେ ସବୁ ଅଛନ୍ତି, ଏଇ ଭିତରେ ସୁନା ରୂପାଠୁ ବି ବଳି ଆମର ଅଛନ୍ତି ଶିକ୍ଷକ ବନ୍ଧୁ, ଶିକ୍ଷୟିତ୍ରୀମାନେ ସମସ୍ତେ ଆଜି ଯେଉଁମାନେ ଆସିଛନ୍ତି, ଏ ବାର୍ତ୍ତା ଅନୁଗୁଳ ଜିଲ୍ଲାର 8ଟି ଯାକ ବ୍ଲକ 134ଟି କ୍ଲଷ୍ଟରରେ ଏ ବାର୍ତ୍ତା ପହଞ୍ଚୁ। ପରବର୍ତ୍ତୀ ଦିନରେ 134 କ୍ଲଷ୍ଟରରେ ଆଲୋଚନା ହେଉ, ଛତ୍ରେ ଛତ୍ରେ ସମସ୍ତେ ନିଷ୍ପତ୍ତି ନିଅନ୍ତୁ। ଆମେ ରାଜ୍ୟ ସଂଘର ନିଷ୍ପତ୍ତିକି ସମସ୍ତେ ସମ୍ମାନ ଦଉ। United we stand, divided we fall. ଏକତାର ବଳ ନିଶ୍ଚୟ ସାଧ୍ୟ ସାଧନ କରିପାରିବ। ତେଣୁ ଆଶା ରଖିବୁ ଆଜିର ଯେଉଁ ଆଲୋଚନା, ଯେଉଁ ନିଷ୍ପତ୍ତି, ଇଏ କିଛି ଛୋଟିଆ ନିଷ୍ପତ୍ତି ନୁହେଁ ଆଜ୍ଞା, ଏ ଗୋଟେ ବିରାଟ ନିଷ୍ପତ୍ତି। ଆମ ନିଷ୍ପତ୍ତି 134 କ୍ଲଷ୍ଟରରେ ପହଞ୍ଚୁ। ଆମେ ଆଶା ରଖିବା ଜଗତରନାଥ ପ୍ରଭୁ ଜଗନ୍ନାଥ, ଅନୁଗୁଳ ଆରାଧ୍ୟ ଦେବୀ ମା ବୁଢ଼ୀ ଠାକୁରାଣୀ ଏବଂ କେନ୍ଦୁଝରର ଘଟଗାଁ ତାରିଣୀ ଆମ ଦାବି ପୂରଣ କରିବେ। ଏବଂ ସମୟ ବହୁତ ଗଡ଼ିଗଲାଣି, ବର୍ତ୍ତମାନ ଆମର ଧନ୍ୟବାଦ ଅର୍ପଣର ପର୍ବ। ଆମେ ଆଶା ରଖିବୁ ଖାଇସାରିଲା ପରେ ଆମେ ବ୍ଲକର କର୍ମକର୍ତ୍ତା 10 ମିନିଟର ବସିବା, ତାପରେ ଆମେ ଡେପାର୍ଚର ହେବା। ଆମେ ଆଠମଲ୍ଲିକ ମାହେଶ୍ୱରୀ ମାଟିରୁ ଆସିଥିବା ତରୁଣ ଭାଇକୁ ଆମର ଆମେ
ପରିବାର ସହିତ ମୁଁ ଜଡ଼ିତ ହୋଇପାରିବି। ଏ ଲକ୍ଷ୍ୟ ନେଇ ଯେଉଁମାନେ ଯଦି ଆସିଛନ୍ତି ବା ନିଜକୁ ତ୍ୟାଗ ଭାବରେ କାମ କରିବା ପାଇଁ ମନ ବଳ ବଢ଼େଇଛନ୍ତି, ସେମାନେ ବି ଠିଆ ହେଇପାରିବେ, କିଛି ଅସୁବିଧା ନାହିଁ। ବାସ୍। ନାଇଁ, କହିବା ପାଇଁ ଆମକୁ ସମୟ ଦିଆହେବ, ହେବ ସେ ଡାକିକି କହିବେ। ବର୍ତ୍ତମାନ ଆମର ବିଷମକଟକ ବ୍ଲକରୁ ଦେମୁଣ୍ଡି ପାତିଆ ଭାଇ, ପାତିକା ତ ସାର୍ ଆପଣଙ୍କ ଦେମୁଣ୍ଡି ପାତିଆ ଭାଇ, ସେ ସଭାପତି ପାଇଁ ଚିନ୍ତା କରୁଛନ୍ତି ଏବଂ ସେ ଆମ ଗହଣରେ ଅଛନ୍ତି। ଭାଇ ସାର୍, ଟିକେ ଠିଆ ହେଇଯାଆନ୍ତୁ। ସଭାପତି ପାଇଁ ସେ ଚିନ୍ତା କରୁଛନ୍ତି। ତାହେଲେ କେହି ସଭାପତି ହେଇନାହାନ୍ତି। ଧନ୍ୟବାଦ। ଆଉ କିଏ ସଭାପତି ହେବା ପାଇଁ ଭାବୁଛନ୍ତି? ସଭାପତି ପଦ ପାଇଁ ଆଉ କିଏ ଭାବୁଛନ୍ତି? ବା ଆଉ ଗୋଟେ ଜିନିଷ, ଶୁଣନ୍ତୁ, ପ୍ରସ୍ତାବ ବି ଦେଇପାରିବେ, ପ୍ରସ୍ତାବ ବି ଦେଇପାରିବେ। ସାର୍ଙ୍କ ପାଇଁ ପ୍ରସ୍ତାବ ଦେଇପାରିବେ। ସାର୍ ଠିଆ ହେବେ, ସାର୍ଙ୍କୁ ହେବା ପାଇଁ ପ୍ରସ୍ତାବ ଦେଇପାରିବେ। ସାର୍ ଠିଆ ହେବେ। ସଭାପତି ପାଇଁ ଆଉ କେହି ଇଚ୍ଛୁକ ପ୍ରାର୍ଥୀ ବା ପ୍ରସ୍ତାବ ଦେଇଛନ୍ତି କୁହନ୍ତୁ।
ନମସ୍କାର। ମୁଁ ମଦନପୁର ବ୍ଲକ ତରଫରୁ ସଭାପତି ନିମନ୍ତେ
ବିଷମକଟକ ବ୍ଲକ।
ଆମ ସୁଦୂର କାଶୀପୁର ବ୍ଲକର ସୋମନାଥ ବରଡ଼ିଆ ସାର୍ଙ୍କୁ
କିଏ ଠିଆ ହେବେ?
ବର୍ତ୍ତମାନ।
ଆଉ ଜଣେ ସମର୍ଥକ ଦରକାର।
ସଭାପତି ପଦ ପାଇଁ ସୋମନାଥ ଗରଡ଼ିଆ ସାର୍ଙ୍କୁ ମୋ ପରିବାର ତରଫରୁ ସମର୍ଥନ କରୁଛି।
ନା ନା ଭାଇ।
ପାଇଁ ପ୍ରତିଦ୍ୱନ୍ଦ୍ୱିତା ଆସିଗଲା ଦୁଇ ଜଣ ଆମର ଶିକ୍ଷକ ଭାଇ, ଗୋଟେ ହେଲା ରେବତୀ ପାତିଆ ଭାଇ ଜଣେ ବିଷମକଟକ ବ୍ଲକରୁ, ଆଉ ଜଣେ
କାଶୀପୁର ବ୍ଲକ ସୁନାଥ ଗରଡ଼ା।
ସୋମନାଥ ଗରଡ଼ା, ଦୁଇ ଜଣ ଭାଇ ଅଛନ୍ତି। ବର୍ତ୍ତମାନ ମୋର ଗୋଟେ ଅନୁରୋଧ ରହିଲା ଯେ ରେବତୀ ପାତିଆ ପାଇଁ ପ୍ରସ୍ତାବ ସମର୍ଥକ ଦୁଇ ଜଣ ଆବଶ୍ୟକ। ଆପଣଙ୍କ ପାଇଁ ପ୍ରସ୍ତାବକ ଓ ସମର୍ଥକ ଦୁଇ ଜଣ ଆବଶ୍ୟକ। ପ୍ରାର୍ଥୀ ନାଁ ଲେଖିବ, ତାର ତିନି ଜଣ ବର୍ତ୍ତମାନ ଯେ ଏ ଦୁଇଟି ପ୍ରାର୍ଥୀ ବ୍ୟତୀତ ଆଉ କେହି ଅଛନ୍ତି କି? ଆଉ କିଏ ଅଛନ୍ତି ଆଜ୍ଞା? ଆଉ କାହାର ହେଲା? ହେଲା ସାର୍। ବର୍ତ୍ତମାନ ଆମର ସଭାପତି ପଦ ପାଇଁ ଦୁଇ ଜଣ ପ୍ରାର୍ଥୀ ଅଛନ୍ତି, ଗୋଟେ ହେଲା ରେବତୀ ଭାଇ, ଆଉ ଗୋଟେ ହେଲା ସୋମନାଥ ଭାଇ। ଆଉ କେହି ସଭାପତି ପଦ ପାଇଁ ଆଉ କାହାର ଅଛି କି ବା ଆଉ କେହି ଚିନ୍ତା କରୁଛନ୍ତି କି? ସାର୍ ମାନେ, ସଭାପତି ପଦ ପାଇଁ ଆଉ କେହି ଇଚ୍ଛୁକ ପ୍ରକାଶ କରୁଛନ୍ତି କି? ଆଉ କେହି ଇଚ୍ଛା ପ୍ରକାଶ କରୁଛନ୍ତି କି? ବର୍ତ୍ତମାନ ଜିଲ୍ଲା ସଭାପତି ପଦ ପାଇଁ ପ୍ରମୋଦ କୁମାର ପଣ୍ଡା ପାଇଁ ପ୍ରସ୍ତାବ କରିଛନ୍ତି ଉଦାୟରୁ ସୁଭାଷ ଚନ୍ଦ୍ର ଗୌଡ଼ ସାର୍। ପ୍ରମୋଦ କୁମାର ପଣ୍ଡାଙ୍କୁ ସଭାପତି କରିବା ପାଇଁ ପ୍ରସ୍ତାବ କରୁଛନ୍ତି।